ଥିଲେ ଭୁବନେଶ୍ୱର।
ବିରତି ପରେ ଭୋଟ ଯାତ୍ରାକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଖେଳ ଖେଳାଳିଙ୍କୁ ସୁଯୋଗ ଦେବା ପାଇଁ, ପ୍ରୋତ୍ସାହିତ କରିବା ପାଇଁ ନିକଟ ଅତୀତରେ ଅନେକ କିଛି ଭୂମିକା ନିଆଯାଇଛି ସରକାରଙ୍କ ତରଫରୁ। କଳିଙ୍ଗ ଷ୍ଟାଡିୟମ କଥା କୁହନ୍ତୁ, ସୁନ୍ଦରଗଡ଼ ହକି ଷ୍ଟାଡିୟମ କଥା କୁହନ୍ତୁ, ଅନେକ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ବୃଦ୍ଧି କରାଯାଇଛି। ରାୟଗଡ଼ା ଜିଲ୍ଲାରେ ମଧ୍ୟ ଖେଳ ଏବଂ ଖେଳାଳିଙ୍କ ସୁବିଧା ପାଇଁ ସେତିକି ଆଖି ଦୃଶ୍ୟ କାର୍ଯ୍ୟ କରାଯାଇ ନାହିଁ। ଠିକ୍ ଆଜ୍ଞା?
ଆମେ ସମସ୍ତେ ଜାଣିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କ୍ରୀଡ଼ାକୁ ନେଇକି ବିଶ୍ୱସ୍ତରରେ ସେ ପହଞ୍ଚାଇଛନ୍ତି, ପରିଚୟ ସୃଷ୍ଟି କରିଛନ୍ତି। ଯଦି ଆମେ ଦେଖିବା, କଥା ହେବା ଯଦି ରାୟଗଡ଼ା ପରିପ୍ରେକ୍ଷୀରେ, ତାହେଲେ ଆମେ ଦେଖିବା ଆଜ୍ଞା, ଏଠି ଗୁଡ଼ା ଏମିତି ଇଣ୍ଡୋର ଷ୍ଟାଡିୟମ୍ସ ଗୁଡ଼ାକ ଚାଲିଛି। ତା ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଏବେ ଆଉ ଗୋଟେ ଆଡ୍ କରିବାକୁ ଚାହିଁବେ ଆଜ୍ଞା, ଏବେ ବର୍ତ୍ତମାନ ଷ୍ଟାଡିୟମ କରିବା ପାଇଁ ଅଲରେଡି କରାହେଇଯାଇଛି, କିନ୍ତୁ
ସାର୍ କହିଲେ ଗୋଟେ ଅଡିଟର ଆମର ଗୋଟେ ଷ୍ଟାଡିୟମ ତ ଦରକାର ବୋଲିକି, ସେଟା କାହିଁ? ସବୁବେଳେ ତ ବିଶ୍ୱସ୍ତରୀୟ ଇଏ
ଷ୍ଟାଡିୟମ ପାଇଁ ଟେଣ୍ଡର ହେଇଥିଲା, ସେ ଟେଣ୍ଡର କାହିଁ? ସେ ଟେଣ୍ଡର କୋଉଠି ଗଲା? ସେ କାମ କୋଉଠି ଗଲା?
ଏଠି ଖେଳ ପାଇଁ ଯୋଉ ପଡ଼ିଆଟା କହିଲେ ସାର୍, ଭଲ କଥା, ଆମ ପିଲାମାନଙ୍କ ଖେଳାଳି ପାଇଁ ବୋଲି ତାଙ୍କେ ଚିନ୍ତା କଲେ। କିନ୍ତୁ ଏଇଠି ବସ୍ତି, ଯୋଉ ବସ୍ତି ବାସିନ୍ଦା ରହୁଛନ୍ତି, ସେଇମାନଙ୍କୁ ରହିବା ପାଇଁ ଜାଗା କ'ଣ ତ ଦେଇପାରୁନାହାନ୍ତି। ଏଇଟା ବଡ଼ ଷ୍ଟାଡିୟମ ପାଇଁ ଜାଗା କୁଆଡ଼େ ଆଣିବେ ରାଜ୍ୟ ସରକାର, ଆମେ ଚିନ୍ତା କରିପାରୁନୁ।
ସାର୍, ଖେଳ ପାଇଁ ଯୋଉଟା କହୁଛନ୍ତି, ମୋ ନିଜ ପିଲା ଇଣ୍ଟରନ୍ୟାସନାଲ ନ୍ୟାସନାଲ ପ୍ଲେୟର୍ସ ଅଛନ୍ତି, ଯାହାକୁ ଆମେ ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ କିଛି ହେଲ୍ପ ନାହିଁ। ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସରକୁ ଫୋନ କଲେ ବି କେହି କାହାକୁ ପଚାରୁନାହାନ୍ତି। ହେଲେ ରାୟଗଡ଼ାରେ ଯେତିକି ପିଲା ଅଛନ୍ତି
ବି ଜାଣିବାର ଆବଶ୍ୟକତା ଅଛି। ରାୟଗଡ଼ାରୁ ଆମେ କେତେ କ୍ରୀଡ଼ାବିତ ଯାଇଛନ୍ତି।
ଜାଣିପାରୁଥିବେ,
ଏଇଟା ହଉଛି
ଆଜି କୋଟି କୋଟି ଟଙ୍କା ନେଇକି ମାରି ଦଉଛି।
ଏଟା ST ମିନିଷ୍ଟରଟି, ଏଇଟା ଗୋଟେ ଆଦିବାସୀ ଅଞ୍ଚଳ, ଆଦିବାସୀ ଅର୍ଜନ ଅଞ୍ଚଳ, ମୌଳିକ ସଦୁପାୟ ମାନଙ୍କର କିଛି ନାହିଁ ଆଜ୍ଞା ଏଠି ମାତ୍ର।
ଖେଳ ଯଦି କଥା କହିବା, ଖେଳ ହିସାବରେ ଆଜ୍ଞା, ଆପଣମାନେ ଦେଖିବେ ଗ୍ରାଉଣ୍ଡରେ ଇକ୍ୱିପମେଣ୍ଟ ସମସ୍ତଙ୍କୁ ଦିଆଯାଉଛି ଆମ ସରକାରଙ୍କ ତରଫରୁ। ତା ସାଙ୍ଗେ ସାଙ୍ଗେ ଯଦି ଦେଖିବା,
ଦିଆଯାଉଛି। ଯୋଉଠି ଗୋବର ଗଦା ଅଛି, ଯୋଉଠି ୱେଷ୍ଟ ପଡୁଛି, ସେଇଠି ଆଜ୍ଞା ଇନଷ୍ଟ୍ରୁମେଣ୍ଟ ଦିଆଯାଉଛି। କାରଣ ରାୟଗଡ଼ା ମ୍ୟୁନିସିପାଲିଟିରେ କୋଟି କୋଟି ଟଙ୍କାର ଇନଷ୍ଟ୍ରୁମେଣ୍ଟ କିଣିଛନ୍ତି ହଡପ କରିବା ପାଇଁ।
ଏଇଠି କହିବି,
କମିଶନ ଖାଇବା ପାଇଁ ଇକ୍ୱିପମେଣ୍ଟ ଦିଆଯାଉଛି, କମିଶନ ଖାଇବା ପାଇଁ କୋଟି କୋଟି ଟଙ୍କା।
କୋଟି କୋଟି ଟଙ୍କା ଦୁର୍ନୀତି କରିଛନ୍ତି ଏଇ ପିଲାମାନଙ୍କୁ ଖେଳକୁଦରେ, ଆଦିବାସୀ ପିଲାମାନଙ୍କ ନାଁରେ, ଖେଳକୁଦ ନାଁରେ ପଇସା ଦୁର୍ନୀତି କରିଛନ୍ତି।
ଆଜ୍ଞା ଦେଖନ୍ତୁ, ଖେଳ କରିକି ଗ୍ରାସ ରୁଟ ଲେଭେଲରେ ଖେଳ କରିକି ସେମାନଙ୍କୁ ଆଇଡେଣ୍ଟିଫାଇ କରାହଉଛି ଯୋଉମାନେ ଭଲ ଖେଳିବେ।
ଖେଳ କରିଥିଲେ, କଲେଜରେ ପରୀକ୍ଷା 20 ତାରିଖରେ +2ର ପରୀକ୍ଷା ଅଛି, ପିଲାଙ୍କୁ 15 ତାରିଖ ଯାଏଙ୍କା ନାଚ ଗୀତ କରୁଥିଲେ। ମାନେ ସରକାରର ଜଣା ପଡିବ ପିଲାଙ୍କ ପଢା ପାଇଁ କେତେ ଦୃଷ୍ଟି ଦଉଛି।
ଆଡମିଟ କରୁଛନ୍ତି ସମସ୍ତେ ଲୋକମାନେ, ବିରୋଧୀ ଲୋକମାନେ, ଯେ କିଛି ଚେଞ୍ଜ ହେଇଛି, ସ୍କୁଲର ପରିବର୍ତ୍ତନ ହେଇଛି ସେଥିରେ।
ଆଜ୍ଞା, କଲର ଖାଲି ଚେଞ୍ଜ ହେଇଛି, ସ୍କୁଲରେ ଶିକ୍ଷକ ନାହିଁ।
5T ହଉଛି ରଙ୍ଗର ସରକାର, 5T ହଉଛି ରଙ୍ଗର।
ନିର୍ବାଚନ ଆସିଲେ ଯୋଜନା ମାଳମାଳ ହଉଛି, କାର୍ଯ୍ୟରେ କିଛି ହଉନି। ନିର୍ବାଚନ ପରେ ସେଟା କ୍ଲୋଜ, ବାସ୍।
ରାୟଗଡ଼ାରେ ତିନୋଟି କମ୍ପାନୀ ଅଛି। କମ୍ପାନୀରେ ନା ସାଂସଦ ନା ଏଠିକାର ତିନୋଟି ବିଧାୟକ କଣ କେତେ ଜଣଙ୍କୁ ନିଯୁକ୍ତି ଦେଲେ 5 ବର୍ଷରେ, ତାର ଆନ୍ସର ଦେବେ କି?
ଏଇଠି ନିଜେ ଶାସକ ଦଳର ଗୋଟେ ଆଦିତ୍ୟ ଲଜିଷ୍ଟିକ ଚାଲିଛି, ସେଇଥିରେ କେତେ ଲୋକ।
ଜଗନ୍ନାଥଙ୍କ ନାଁରେ ମଧ୍ୟ ମାନେ ହରିଲୁଟ କରିଛନ୍ତି, ଯୋଉଟା କି ମ୍ୟୁନିସିପାଲିଟିକୁ 2 ଲକ୍ଷ ଲେଖା ପ୍ରତି ୱାର୍ଡକୁ ଆସିଥିଲା, ସେଟା ପଇସା ନ କରୁ ହଡପ କରି ଖାଇ ଦେଇଛନ୍ତି ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ମାନେ।
ଲକ୍ଷ୍ମୀ ବସ୍ କଥା ଆମେ କହିନୁ, ସେମାନେ କହିଛନ୍ତି। ତାର ଅର୍ଥ ଅନୁଭବୀ ସେମାନେ ଜାଣିଛନ୍ତି।
ଆପଣ ଦେଖିବେ 800 କୋଟିର ବ୍ୟାକଅପ୍, 16ଟି ରାଜ୍ୟ, 200 ଡେଭଲପମେଣ୍ଟ ପ୍ରୋସେସ। ଯୋଉ 25% ପିସି, ଯୋଉ ସରକାର 22% ପିସି, 25% ପିସି ଖାଇଲେ ସେଠି ଡେଭଲପମେଣ୍ଟ କାମ ହବ କେମିତି?
ବ୍ଲକରେ ପିସି
25% ପିସି ଯାଉଛି, ତାହେଲେ କାମ କେମିତି ହବ?
ବ୍ଲକରେ ପିସି ସିଷ୍ଟମ, ବ୍ଲକର ପିସି 22% ନେଲେ କାମ କଣ?
କାର୍ଯ୍ୟ 5 ଟଙ୍କାରେ
ଚାଲିବ ତ ନିର୍ବାଚନ ପରେ
ସେଇ 5 ଟଙ୍କାରେ ଆହାର, ସେଇ 5 ଟଙ୍କାରେ ସେ ମା ବୁଢୀ ଯିଏକି ଗାଁରୁ ସହର ଆସିପାରୁଛି 5 ଟଙ୍କାରେ। ଆଜ୍ଞା ଦେଖନ୍ତୁ, ଲକ୍ଷ୍ମୀ ବସ୍ ବିଷୟରେ ମୁଁ କହିନଥିଲି ଆଜ୍ଞା, ସେମାନେ ନିଜେ କହିଛନ୍ତି, କାହିଁକି ସୁବିଧା ହେଇଛି ବୋଲି କହୁଛନ୍ତି।
ତାମଲ ଭାଇ ମିରିଆବାଲି ଯାଇଛନ୍ତି କି? ଆପଣ ଗୋଟେ ଆଦିବାସୀ ନେତା, ତାମଲ ଭାଇ ମିରିଆବାଲିରେ କି ଭଳିଆ ଲୋକ ଅଛନ୍ତି, ପାଣି କ୍ଷେତ୍ରରେ କି ଭଳିଆ ଲୋକ ଅଛନ୍ତି?
ଆମେ ତର୍କ ଆଲୋଚନା କରୁଛେ, କଥାବାର୍ତ୍ତା ହଉଛେ। ସାର୍ ଆମକୁ କିଛି କହିବାକୁ ଚାହୁଁଛନ୍ତି ସାର୍।
ଦିନବେଳା ରାୟଗଡ଼ାରୁ ଭୁବନେଶ୍ୱର ଟ୍ରେନ୍ ପାଇଁ ଦାବି ହେଇଛି, ସେଟା ହେଇପାରିଲା ନାହିଁ।
ଆଜ୍ଞା।
ସାର୍, ରାୟଗଡ଼ାରୁ ରେଳ ଡିଭିଜନ କେନ୍ଦ୍ର ସରକାର ଯୋଉ ଡିକ୍ଲେୟାର କଲେ, ଆଜିକି ଦୀର୍ଘ 4 ବର୍ଷ ହେଲା ଡିଭିଜନ ହଉନାହିଁ କଣ ପାଇଁ? ସକାଳ ବେଳା ରାୟଗଡ଼ାରୁ ଭୁବନେଶ୍ୱର ଯିବା ପାଇଁ ଗୋଟେ ଗାଡ଼ି ମାଗୁଛନ୍ତି, ଲଙ୍ଗ ଡିମାଣ୍ଡ, ସେଇଟା କଣ ପାଇଁ ହେଇନାହିଁ?
ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଯୋଉ ଡିଆରଏମ୍ ଅଶ୍ୱିନୀ ବୈଷ୍ଣବ ଡିକ୍ଲେୟାର କରିଥିଲେ, ଆଜି ପର୍ଯ୍ୟନ୍ତ ରାୟଗଡ଼ା ଡିଆରଏମ୍ ଅଫିସ ହେଇପାରିଲା ନାହିଁ।
ସେଥିପାଇଁ ବିଜେପି ସରକାର ଦାୟୀ ନାହିଁ କି?
ଇନଫ୍ରାଷ୍ଟ୍ରକ୍ଚର ସବୁ ଚାଲିଛି, କାମ ଚାଲିଛି, ସବୁଆଡ଼େ ଚାଲିଛି, ସବୁଆଡ଼େ ଡିଆରଏମ୍ ଅଫିସ କାମ ପାଇଁ ଚାଲିଛି।
ଟଙ୍କା ଆସିଛି ରେଲୱେ ଡିଭିଜନ ପାଇଁ, 5 ବର୍ଷରେ କୋଟିଏ ଟଙ୍କା ଆସିଛି।
ଯୋଉ ତେରୁବାଲି କ୍ୟାବିନେଟ ମନ୍ତ୍ରୀ ଜଗନ୍ନାଥ ସରକାରଙ୍କର ଏରିଆର କଥା ମୁଁ ଦେଖାଉଛି, 5ଟି ସ୍କୁଲରେ କିପରି କାମ ହେଇଛି ଦେଖନ୍ତୁ ଆଜ୍ଞା, କ୍ୟାମେରା ଦେଖନ୍ତୁ। ଏଟା ହଉଛି ଲେଟ୍ରିନ୍ କାମ, ଲେଟ୍ରିନ୍ ଦେଖନ୍ତୁ କେମିତି ଭାଗିଛି 5ଟି ସ୍କୁଲର କ୍ୟାବିନେଟ ମନ୍ତ୍ରୀଙ୍କ ଜାଗାରେ। ଆଜ୍ଞା ଦେଖନ୍ତୁ, ଏଇଟା ହଉଛି ପିଲାମାନେ ରହିବା ଲେଟ୍ରିନ୍, ଏ ଟାଇପର ଅଛି ଦେଖନ୍ତୁ।
ଆଜ୍ଞା, ବିଜେପି କହିବେ ତେଲ ଦର, ଗ୍ୟାସ ଦର କେବେ କମ କରିବେ?
କେବେ ବି ବିଜେଡି ଯାଇକି ବିଜେପିକୁ ସମର୍ଥନ କରିବ, ବିଜେଡି ଭୋଟ ନେବ।
ଯୋଉମାନଙ୍କର ଉଜାଲା ଗ୍ୟାସ୍ ଅଛି, ସେ 400 ଟଙ୍କାରେ ଗ୍ୟାସ୍ ପାଉଛନ୍ତି ଆଜ୍ଞା, ମୁଁ ବି ନିଜେ ପାଉଛି। ଗ୍ୟାସ୍ ଦର କଣ କହିବେ? ତେଲ ଦର କଣ କହିବେ?
ସାର୍, ଗ୍ୟାସକୁ ବଢେଇଲେ 1200, ଇଲେକ୍ସନ ବେଳକୁ 200 କମେଇଲେ, ପୁଣି ଇଲେକ୍ସନ ସରିଲେ 500 ବଢେଇଲେ।
ଲୋକ ତେଲ ଦର, ଗହମ ଦର, ପିଆଜ ଦର, ଆଳୁ ଦର ଚାହୁଁନାହାନ୍ତି, ଦେଶ ବସେଇବାକୁ, ଦେଶ ବଞ୍ଚେଇବାକୁ ଚାହୁଁଛନ୍ତି।
ଆଗରେ ତ ସିଲିଣ୍ଡର ନେବା ପାଇଁ ମାସ ମାସ ଲାଗୁଥିଲା, ଯେତିକି ଅସୁବିଧା ହଉଥିଲା, ଆଜି ଯେତିକି ସୁବିଧା ହେଇଛି ସେଟା କେହି ପଚାରୁନାହାନ୍ତି, କହୁନାହାନ୍ତି କାହିଁକି?
ଆମେ ଆଲୋଚନା କରିବା। ଗୋଟେ ଛୋଟିଆ ବ୍ରେକ୍ ନେଉଛୁ, ବ୍ରେକ୍ ପରେ ପୁଣି ଖୁବ୍ ଶୀଘ୍ର ଫେରୁଛୁ।
ମନ୍ମଥ ରାଉତରାୟ ଓ ଜଟଣୀ ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତରାୟ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗୋପରେ ମେଳି ବାନ୍ଧିଲେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ଓ ତାଙ୍କ ସମର୍ଥକ। ନିମାପଡ଼ା ଓ ଗୋପ ବ୍ଲକର ବିଜେଡି ସଭାପତିଙ୍କ ସମେତ ବ୍ଲକ ଓ ଏନ୍ଏସିର ଜନପ୍ରତିନିଧିମାନେ ଏକାଠି ହୋଇଥିଲେ, ଯେଉଁ ବୈଠକର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସମୀର କହିଛନ୍ତି, ନିମାପଡ଼ା ଆସନ ପାଇଁ ବିଜେଡିର ଟିକେଟ୍ ପରିବର୍ତ୍ତନର ସମ୍ଭାବନା ରହିଛି। ଯଦି ପରିବର୍ତ୍ତନ ହୁଏ, ତାଙ୍କୁ କିମ୍ବା ତାଙ୍କ ପତ୍ନୀ ସଙ୍ଗୀତା ଦାସଙ୍କୁ ଟିକେଟ୍ ଦିଆଯାଇପାରେ। ଦୁହିଁଙ୍କ ଭିତରୁ ଯାହାକୁ ଟିକେଟ୍ ନ ଦେଲେ ନିଷ୍ପତ୍ତି ଗ୍ରହଣୀୟ ହେବନି। ସେପଟେ ନିମାପଡ଼ା ବ୍ଲକ ବିଜେଡି ସଭାପତି ଅଶୋକ ସାହୁ ତାଙ୍କୁ ସ୍ୱାଧୀନ ଭାବରେ ଲଢ଼ିବାକୁ ପରାମର୍ଶ ଦେଇଥିଲେ। ମଣିପୁରରେ ଥମୁନି ହିଂସା, ପୁଣି କୁକି ଉଗ୍ରବାଦୀଙ୍କ ତୁମୁଳକାଣ୍ଡ। କୁକି ଉଗ୍ରବାଦୀଙ୍କ ଆକ୍ରମଣରେ 2 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଛନ୍ତି। ଶହୀଦ ହୋଇଥିବା 2 ଜଣ ଯବାନ ବିଷ୍ଣୁପୁର ଜିଲ୍ଲାରେ ମୁତୟନ ହୋଇଥିଲେ। ବିଳମ୍ବିତ ରାତିରେ ଆମ୍ବୁଶ କରି ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ ଉଗ୍ରବାଦୀ। ପରେ ଯବାନ ଓ ଉଗ୍ରବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ 2 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଛନ୍ତି, ଅନେକ ଯବାନ ଆହତ ହୋଇଛନ୍ତି। ସପ୍ତାହ ହେଲାଣି ଜଳୁଛି ଜଙ୍ଗଲ। ନିଆଁ ବେକାବୁ ହେବାରୁ ବାୟୁସେନାର ସହାୟତା ନିଆଯାଇଛି। ହେଲିକପ୍ଟର ସାହାଯ୍ୟରେ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛନ୍ତି ଉତ୍ତରାଖଣ୍ଡ ସରକାର। ଉତ୍ତରାଖଣ୍ଡର ନୈନିତାଲ ଜଙ୍ଗଲରେ ଲାଗିଥିବା ନିଆଁ ଭୟଙ୍କର ରୂପ ଧାରଣ କଲାଣି। ଜଙ୍ଗଲ ନିଆଁ ଏବେ ନୈନିତାଲ ହାଇକୋର୍ଟ କଲୋନୀ ପର୍ଯ୍ୟନ୍ତ ବ୍ୟାପିଯାଇଛି। ନିଆଁ ଓ ଧୂଆଁରେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ଲୋକେ। 34 ହେକ୍ଟର ଜଙ୍ଗଲ ପ୍ରଭାବିତ ହୋଇଥିବା ବେଳେ ପ୍ରାୟ 3 ଏକର ଜଙ୍ଗଲ ପୋଡ଼ି ପାଉଁଶ ହୋଇଯାଇଛି। ତାତିରୁ ମିଳୁନି ନିସ୍ତାର। ପାଣିପାଗ ବିଭାଗ କହିଲା, ଆହୁରି ଭୟଙ୍କର ହେବ ସ୍ଥିତି। 46 ଡିଗ୍ରୀ ଛୁଇଁପାରେ ପାରଦ। 5 ଦିନ ପାଇଁ ସାରା ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। 13 ଜିଲ୍ଲାକୁ ରେଡ୍, 15 ଜିଲ୍ଲାକୁ ଅରେଞ୍ଜ ଏବଂ 2 ଜିଲ୍ଲା ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଶନିବାର 44.7 ଡିଗ୍ରୀ ସହିତ ଅନୁଗୁଳ ସବୁଠାରୁ ଉତ୍ତପ୍ତ ସହର ଥିବାବେଳେ ରାଜଧାନୀରେ 44.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରେଡ୍ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ଯାଜପୁର, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଖୋର୍ଦ୍ଧା, କଟକ, ସମ୍ବଲପୁର, ବଲାଙ୍ଗୀର ଓ ନୂଆପଡ଼ା। କୋରାପୁଟ ଓ ପୁରୀ ଜିଲ୍ଲା ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ ଅନ୍ୟ ସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। କିଛି ସ୍ଥାନରେ ପାରଦ 45ରୁ 46 ଡିଗ୍ରୀ ଛୁଇଁପାରେ। ତାତି ସାଙ୍ଗକୁ ଅଣାୟତ୍ତ ହେବ ଗ୍ରୀଷ୍ମ ପ୍ରବାହ। ଖୋଲା ମଞ୍ଚରେ ଭୋଟ ମାଗିଲେ ସୁର। ପୁଅ ମନ୍ମଥ ରାଉତରାୟଙ୍କୁ ଜିତାଇବାକୁ ବିଜେଡି ଓ କଂଗ୍ରେସ ନେତା କର୍ମୀଙ୍କୁ କରାଇଲେ ଶପଥ। ହରିରାଜପୁର ପଶ୍ଚିମା ଶମ୍ଭୁ ମନ୍ଦିରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଠାକୁରଙ୍କ ପାଦୁକା ଛୁଆଇଲେ ସୁରେଶ, ଡବଲ ଶଙ୍ଖରେ ଭୋଟ ଦେବାକୁ କଲେ ନିବେଦନ। ସଭାସ୍ଥଳରେ ଉପସ୍ଥିତ ଥିଲେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଓ ଜଟଣୀ ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତରାୟ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗୋପରେ ମେଳି ବାନ୍ଧିଲେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ଓ ତାଙ୍କ ସମର୍ଥକ। ନିମାପଡ଼ା ଓ ଗୋପ ବ୍ଲକର ବିଜେଡି ସଭାପତିଙ୍କ ସମେତ ବ୍ଲକ ଓ ଏନ୍ଏସିର ଜନପ୍ରତିନିଧିମାନେ ଏକାଠି ହୋଇଥିଲେ, ଯେଉଁ ବୈଠକର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସମୀର କହିଛନ୍ତି, ନିମାପଡ଼ା ଆସନ ପାଇଁ ବିଜେଡିର ଟିକେଟ୍ ପରିବର୍ତ୍ତନର ସମ୍ଭାବନା ରହିଛି। ଯଦି ପରିବର୍ତ୍ତନ ହୁଏ, ତାଙ୍କୁ କିମ୍ବା ତାଙ୍କ ପତ୍ନୀ ସଙ୍ଗୀତା ଦାସଙ୍କୁ ଟିକେଟ୍ ଦିଆଯାଇପାରେ। ଦୁହିଁଙ୍କ ଭିତରୁ ଯାହାକୁ ଟିକେଟ୍ ନ ଦେଲେ ନିଷ୍ପତ୍ତି ଗ୍ରହଣୀୟ ହେବନି। ସେପଟେ ନିମାପଡ଼ା ବ୍ଲକ ବିଜେଡି ସଭାପତି ଅଶୋକ ସାହୁ ତାଙ୍କୁ ସ୍ୱାଧୀନ ଭାବରେ ଲଢ଼ିବାକୁ ପରାମର୍ଶ ଦେଇଥିଲେ।
ମଣିପୁରରେ ଥମୁନି ହିଂସା, ପୁଣି କୁକି ଉଗ୍ରବାଦୀଙ୍କ ତୁମୁଳକାଣ୍ଡ। କୁକି ଉଗ୍ରବାଦୀଙ୍କ ଆକ୍ରମଣରେ 2 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଛନ୍ତି। ଶହୀଦ ହୋଇଥିବା 2 ଜଣ ଯବାନ ବିଷ୍ଣୁପୁର ଜିଲ୍ଲାରେ ମୁତୟନ ହୋଇଥିଲେ। ବିଳମ୍ବିତ ରାତିରେ ଆମ୍ବୁଶ କରି ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ ଉଗ୍ରବାଦୀ। ପରେ ଯବାନ ଓ ଉଗ୍ରବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ 2 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଛନ୍ତି, ଅନେକ ଯବାନ ଆହତ ହୋଇଛନ୍ତି। ସପ୍ତାହ ହେଲାଣି ଜଳୁଛି ଜଙ୍ଗଲ। ନିଆଁ ବେକାବୁ ହେବାରୁ ବାୟୁସେନାର ସହାୟତା ନିଆଯାଇଛି। ହେଲିକପ୍ଟର ସାହାଯ୍ୟରେ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛନ୍ତି ଉତ୍ତରାଖଣ୍ଡ ସରକାର। ଉତ୍ତରାଖଣ୍ଡର ନୈନିତାଲ ଜଙ୍ଗଲରେ ଲାଗିଥିବା ନିଆଁ ଭୟଙ୍କର ରୂପ ଧାରଣ କଲାଣି। ଜଙ୍ଗଲ ନିଆଁ ଏବେ ନୈନିତାଲ ହାଇକୋର୍ଟ କଲୋନୀ ପର୍ଯ୍ୟନ୍ତ ବ୍ୟାପିଯାଇଛି।
ବିରତି ପରେ ଭୋଟ ଯାତ୍ରାକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଅଛୁ ରାୟଗଡ଼ାରେ। ଆପଣ ଦେଖୁଛନ୍ତି, ଏଠି ସଂଖ୍ୟା ଟିକେ କମ୍ ହେଇଥାଇପାରେ, କିନ୍ତୁ ପ୍ରସଙ୍ଗ ଅଧିକ। ଏଠି ମଧ୍ୟ ନିଜ ନିଜ ମୁଦ୍ଦା ରଖୁଛନ୍ତି ସମସ୍ତେ। ବର୍ତ୍ତମାନ ଏଠି ମୁଦ୍ଦା ଉଠାଉଛନ୍ତି। ଆଜ୍ଞା।
ରିପୋର୍ଟ ଦିଅନ୍ତୁ। କୋରାପୁଟ ଲୋକସଭା ସାଂସଦ ଡିମଡିମା ପିଟୁଛନ୍ତି, ମୁଁ ସବୁ କାମ କଲି, ସାଂସଦରେ ଉଠେଇଲି, କାର୍ଯ୍ୟ କଣ ହେଇଛି ତା ରିପୋର୍ଟ ଦିଅନ୍ତୁ ସାଂସଦ।
ଟାୱାର ଲାଗିଛି, ରୋଡ ହେଇଛି, ପାଣି ହେଇଛି, ମୋଦି କରିପାରିଲେ କି?
ସମୟ କହିବ, ରିପୋର୍ଟ କାର୍ଡ ଦିଆଯିବ।
ସପ୍ତଗିରି ଉଲ୍କା ଏଇ କୋରାପୁଟ ଲୋକସଭା ସାଂସଦ କ୍ଷେତ୍ରକୁ ଯେଉଁଭଳି ଭାବରେ ଲୁଟିଛନ୍ତି, ଯେଉଁଭଳି ଭାବରେ ଅବହେଳିତ କରିଛନ୍ତି, ତାର ଜବାବ 2024ରେ।
ଗୋଟେ ମିନିଟ୍, ମୁଁ କୋଶ୍ଚିନ୍ ଉଠେଇଲି, ଆନ୍ସର କିଏ ଦେବ? କାମ କିଏ କରିବ? ଏ ରାୟଗଡ଼ା ମାଟି ପାଇଁ, କୋରାପୁଟ ମାଟି ପାଇଁ ସେ ପାର୍ଲାମେଣ୍ଟରେ ଉଠେଇଲେ ସବୁ ବିଷୟରେ, ତାର ଆନ୍ସର କିଏ ଦେବ? ଡିପିଆର ନବୀନ ପଟ୍ଟନାୟକ ଦେଲେ ନାହିଁ ମେଡିକାଲ ପାଇଁ। ଡିପିଆର ନବୀନ ପଟ୍ଟନାୟକ ଦେଇନାହାନ୍ତି, ମେଡିକାଲ କଲେଜ ଦେଲେ ନାହିଁ।
କରିଛନ୍ତି ଆଜ୍ଞା। ସ୍ପଷ୍ଟ ଭାବରେ ମୁଁ ପଚାରିବାକୁ ଚାହେଁ ଯେ କି ପୂର୍ବତନ ଯେ ସପ୍ତଗିରି ଲେଖା ଥିଲେ, ଖାଲି ଆଜ୍ଞା ସେଇଠି ଯାଇକି ଭାଷଣ ମାରିଲେ ହୁଏନି, ଗାଁ ଲୋକଙ୍କ ପାଖକୁ ଆସିକି କଥା।
ଆମେ
ସାଂସଦ ଯେତେବେଳେ ହାରୁଛନ୍ତି, ସାଂସଦକୁ ଜବାବ ଦେବୁ। ବିଜେଡି ସରକାର ବି ହାରୁଛି, ବିଜେଡିକୁ ଲୋକ ଜବାବ ଦେବେ। ଆଜି ଜଗନ୍ନାଥ ନାଁରେ 4000 କୋଟି ଦୁର୍ନୀତି କରିଛନ୍ତି, ତାର ଜବାବ ବିଜେଡି ଦବ।
ଆଜ୍ଞା, ଆମେ ଠିକ ଅଛି, ଆମେ ରାୟଗଡ଼ାରେ ଅଛେ, ରାୟଗଡ଼ା ସମସ୍ୟା କଥା ଆଲୋଚନା କରିବା ଏବଂ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛେ। ସାର୍ଙ୍କୁ ଆପଣଙ୍କ ଶେଷ ପ୍ରତିକ୍ରିୟା ରହିବ। ଆମେ ଯୋଉ ନିର୍ବାଚନରେ ମୁଦ୍ଦା ରୁହେ, ଆପଣ ବୁଦ୍ଧିଜୀବୀ ହିସାବରେ ବର୍ତ୍ତମାନ ଏତିକି ହେଲେ ଆମର ରାୟଗଡ଼ା ସୁନ୍ଦର ରାୟଗଡ଼ା ହେଇଯିବ କି ନା ଆଉ କଣ ସମସ୍ୟା ରହିଛି?
ନାଇଁ, ବିଶେଷ କରି ଆଦିବାସୀ ମାନଙ୍କର ବିକାଶ ଉପରେ ଗୁରୁତ୍ୱ ଦିଆଯାଉ। ନାଇଁ, ଆଦିବାସୀ ମାନଙ୍କର ବିକାଶ ଉପରେ, ତାଙ୍କର ଯେମିତି ମାନେ ପୋଭର୍ଟି ଦୂର ହେବ, ସେଥିପାଇଁ ଗୁରୁତ୍ୱ ଦିଆଯାଉ। ଆଉ ଗୋଟେ ଏୟାରପୋର୍ଟର ନିହାତି ଆବଶ୍ୟକତା ରହିଛି।
ଆଚ୍ଛା, ନିହାତି ଭାବରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରାୟଗଡ଼ାରେ କନେକ୍ଟିଭିଟି ଗୋଟେ ବଡ଼ ପ୍ରଶ୍ନ ସାର୍ କହିଲେ। ଅର୍ଥ ଆଜ୍ଞା।
5 ବର୍ଷ ଯେତିକି କାମ କରିଛନ୍ତି, ସେଥିପାଇଁ ଏତେ ଗରମ ଦେଖ ଗରମ। ସପ୍ତଗିରି ପାଇଁ ଯୋଉ କାମ କଲେ କେମିତି ହରାଇବୁ? ସେ ସପ୍ତଗିରି କାମ ଏମିତି କରୁଛନ୍ତି।
ଶାସନରେ ବହୁତ କାମ ଚାଲିଛି ଆଜ୍ଞା, ବୁଝିଲେ ନା ନାଇଁ? ବହୁତ ଟାୱାର ହେଲା, ପାଣି ହେଲା, ସବୁ ହେଲା। ଏବେ ମୋଦିର ସରକାରର ପେପରରେ ଦେଖିଲେ ହବ ନାହିଁ, କାମ ଦେଖାବାର ଅଛି। ରେଲୱେ ଲାଇନ କଣ ଗଲା?
ଗୋଟେ କୋରାପୁଟ ପାଇଁ ବିଜେଡି ମେଣ୍ଟ ହେଇଗଲା। କେତେ ଥର ଯାଇଛି ଏରିଆ କରିଲେ ସେମାନେ? କେତେ ଥର ବିଜେଡି ଏମପି ଥିଲେ ଯାଇଛନ୍ତି ଏରିଆକୁ?
ଆଜ୍ଞା, ଆମେ ଶେଷ
ଜଗୁରୁ 5 କାହିଁକି ଗାୟବ ହେଲା?
ବାସ୍ତବିକ କଥା, ସାଂସଦ କିନା ବିଜେଡିର କୌଣସି ନେତା କାର୍ଯ୍ୟ କରିନାହାନ୍ତି।
ସାର୍, ଯେ ବିକାଶର ମୁଦ୍ଦା ନେଇ ବର୍ତ୍ତମାନ ନେତାମାନେ କ'ଣ କରୁଛନ୍ତି, ଭୋଟର କ'ଣ ଚିନ୍ତା କରୁଛନ୍ତି, ଏବେ ଆଲୋଚନା କରିବା। ଶେଷ ପର୍ଯ୍ୟାୟରେ ତିନି ଦଳଙ୍କୁ ପଚାରିବା କ'ଣ ରହିଛି ମୁଦ୍ଦା, କେଉଁ ମୁଦ୍ଦା ନେଇ ସେ ଭୋଟର ପାଖକୁ ଯାଉଛନ୍ତି ଏବଂ କ'ଣ ବିକାଶ କରିବା ଚିନ୍ତା କରିଛନ୍ତି। ଆଜ୍ଞା, ଜଣେ ଭୋଟର ହିସାବରେ ଆପଣ କ'ଣ କହିବେ, ଗୋଟେ ପ୍ରାର୍ଥୀ କେମିତି ହେବା ଦରକାର?
ରାୟଗଡ଼ାରେ ଯେଉଁ ମେଡ଼ିକାଲ କଲେଜ କଥା ବା ଷ୍ଟାଡ଼ିୟମ କଥା ବା ଆଦିବାସୀ ଅଞ୍ଚଳରେ ଆଉ ଅଧିକ ଜଳସେଚନ ବ୍ୟବସ୍ଥା କଥା, ଏସବୁ ମୁଦ୍ଦାକୁ ନେଇ ଯିଏ ଠିକ୍ ଭାବରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି କାର୍ଯ୍ୟ କରିପାରିବ, ସେପରି ପ୍ରାର୍ଥୀକୁ ଆମେ ଭୋଟ ଦେବା ଉଚିତ।
ବହୁତ ବଢ଼ିଆ, ବହୁତ ଭଲ କଥା କହିଲେ ସାର୍।
ସହିତ ରହିଛି ଆଜ୍ଞା, ତାଙ୍କୁ ଭୋଟ ଦେବାକୁ ସେ କୁହ ନେଇକି ଯେ ଖାଲି କହିଲେ ହବ ଆଜ୍ଞା, ଲୋକଙ୍କ ସହିତ ରହିକି ଲୋକଙ୍କ ସମସ୍ୟା ବୁଝିବ ଏବଂ ସମାଧାନ କରିବ, ସେହିପରି ବ୍ୟକ୍ତି ଆବଶ୍ୟକ। ସେଇଟା କି ବିଜୁ ଜନତା ଦଳର ସେଇ ପ୍ରକାର କ୍ୟାଣ୍ଡିଡେଟ୍ ଅଛନ୍ତି, ସେ କରୁଛନ୍ତି ବୋଲିକି ଆଜି ସେ ସମସ୍ତ ପାଖ ଆଦୃତ ହେଇକି ଅଛନ୍ତି।
ଦୀର୍ଘ ଦିନ ହେଲା ମିଛ ପ୍ରତିଶ୍ରୁତି ଦେଇ ସରକାର ଚଳାଇଛନ୍ତି। ବିଭିନ୍ନ ପ୍ରକାର କେନ୍ଦ୍ରର ଯୋଜନା ସବୁ ନେଇକିରି, କେନ୍ଦ୍ରର ଯୋଜନା ସବୁକୁ କପି କରିକି ଚଲେଇଛନ୍ତି। ତେଣୁ ଏ ସରକାର ପରିବର୍ତ୍ତନ ହେବା ଦରକାର। ଏ ସରକାର ପରିବର୍ତ୍ତନ ହେବ।
ଏଇ ବିଜେଡି ସରକାର ଯୋଉ 25 ବର୍ଷ ଶାସନ କରିଛନ୍ତି, ମିଛ ସତ କହି ଯାହା ଲୋକଙ୍କୁ ଲୁଟିଛନ୍ତି, ତାର ପରିବର୍ତ୍ତନ ଚାହୁଁଛନ୍ତି ଲୋକ। ଏବଂ କେନ୍ଦ୍ର ସରକାର ମଧ୍ୟ 9 ବର୍ଷ ରହି ଯାହା ଦରଦାମ ବୃଦ୍ଧି ହୋଇଛି, ଯାହା ଆଦିବାସୀଙ୍କ ଉପରେ କିମ୍ବା ଦଳିତଙ୍କ ଉପରେ ଯାହା ତାଙ୍କର ବିଲ୍ ଉଠେଇ ଦେବାକୁ ଚାହୁଁଛନ୍ତି, ତାଙ୍କର ହକ୍ ଉଠେଇବାକୁ ଚାହୁଁଛନ୍ତି। କଂଗ୍ରେସର ମାନ୍ୟବର ସାଂସଦ ସପ୍ତଗିରି ଉଲାକା ସେଇଟାକୁ ଉପସ୍ଥାପନ କରିଥିଲେ। ମୁଁ ଆଦିବାସୀ ନାହିଁ, ମୁଁ ବନବାସୀ ନାହିଁ, ମୁଁ ଆଦିବାସୀ ବୋଲି ସେ ଯେଉଁ କହିଥିଲେ, ସେଇଟା ଉପରେ ଆମେ ଚାହୁଁଛୁ କଂଗ୍ରେସକୁ ଲୋକ ଭୋଟ ଦେବେ, କାରଣ ସବୁ ସମସ୍ୟା ନେଇ ଆମେ ଗ୍ରାଉଣ୍ଡ ଷ୍ଟୋରକୁ ଯିବୁ।
ଯେଉଁ ଦଳ ହୁଅ, ଯାହା ବି ହୁଅନ୍ତୁ, ଦେଶ ପ୍ରଥମ, ବିକାଶ ପ୍ରଥମ। ଯିଏ ଆମ ଦେଶକୁ ନେଇକରି ବିଦେଶରେ ମଧ୍ୟ ଆମର ମାନ ଇଜ୍ଜତର ଖିଆଲ ରଖୁଛି, ସେହିପରି ଲୋକକୁ ଆମେ ଛାଡ଼ି ଆମେ ଯଦି ଅନ୍ୟ ଯେକୌଣସି ଦଳକୁ ଭୋଟ ଦେବା, ତାହେଲେ ବର୍ତ୍ତମାନ ପରିସ୍ଥିତିରେ କୌଣସି ପ୍ରକାର ସୁଫଳ ଆମେ ପାଇବା ନାହିଁ।
ମୁଁ ସାରାଂଶ କଥା କହିବି, ବର୍ତ୍ତମାନ ଆମ ଦେଶର ଅବସ୍ଥା ଯାହା, ଚାଇନା ପାକିସ୍ତାନ ଯେଉଁ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି, ଦେଶକୁ ବଞ୍ଚାଇବା ଆସ, ଏ କ'ଣ ଆମ ଭିତରେ କାହିଁ କନ୍ଦଳ?
ବହୁତ ବହୁତ ଧନ୍ୟବାଦ, ଆପଣମାନେ ସାମିଲ ହେଲେ, ଭୋଟ ଯାତ୍ରା କାର୍ଯ୍ୟକ୍ରମ ସାମିଲ ହେଲେ। ଏବଂ ଏବେ ସମୟ ଆସିଛି 13 ତାରିଖରେ ଭୋଟ, ଜନତା ଜନାର୍ଦ୍ଦନ କାହାକୁ ବାଛୁଛନ୍ତି, କାହାର ପଲା ଭାରି ରହିଛି, ତା ରେଜଲ୍ଟ ପରେ ଜଣାପଡ଼ିବ। ସମୟ ସରିଛି, ଭୋଟ ଯାତ୍ରାକୁ ଏଇଠି ରଖିବାକୁ ପଡ଼ିବ। ପୁଣି ଥରେ ଦେଖାବା ଆପଣଙ୍କ ସହିତ ଆଉ ଗୋଟେ ଜାଗାରେ, ଆମେ ଆଉ କିଛି ଲୋକଙ୍କୁ ମଧ୍ୟ ଭେଟିବା ଏବଂ